ରୋଚକମୟ ତଥ୍ୟ। ଭାରତର 4% ଶିଶୁ କିଡନୀ ସମସ୍ୟାରେ ପୀଡ଼ିତ। ଗ୍ରାମାଞ୍ଚଳରେ ସର୍ବାଧିକ ବୋଲି ଦର୍ଶାଇଲା ସର୍ଭେ ରିପୋର୍ଟ।
ବିଭିନ୍ନ କାରଣରୁ ଆମ ଦେଶରେ ପ୍ରାୟ 4.9% ଶିଶୁ ଓ କିଶୋର କିଡନୀ ସମସ୍ୟାରେ ପୀଡ଼ିତ। ଏକ ସର୍ଭେ ରିପୋର୍ଟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମେଡିକାଲ ସାଇନ୍ସରେ ଆମ ଦେଶ ଆଗେଇ ଚାଲିଥିବା ବେଳେ ଏଭଳି ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜୟପୁରସ୍ଥ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏବଂ George Institute for Global Health India ସଂସ୍ଥାର କିଛି ଡାକ୍ତର, ବିଶେଷଜ୍ଞ ଓ ଗବେଷକମାନେ ନିକଟରେ କିଡନୀ ରୋଗ ସମ୍ପର୍କରେ ମିଳିତ ଭାବେ ସର୍ଭେ କରିଥିଲେ। 2016ରୁ 2018 ମଧ୍ୟରେ 5ରୁ 19 ବର୍ଷ ବୟସରେ ପ୍ରାୟ 24,690 ଜଣ ଶିଶୁ ଓ କିଶୋରମାନଙ୍କୁ ନେଇ ଏହି ଅଧ୍ୟୟନ ହୋଇଥିଲା। ଜାତୀୟ ପୋଷଣ ସର୍ବେକ୍ଷଣ ବା CNCS ଉପରେ ଆଧାରିତ ଏହି ସର୍ଭେ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ଯେ ପ୍ରତି 100ରେ 5 ଜଣ ବା ପ୍ରତି ହଜାରରେ ପ୍ରାୟ 49 ଜଣ ଶିଶୁ ଓ କିଶୋର କିଡନୀ ସମସ୍ୟାରେ ପୀଡ଼ିତ। ଭାରତର ଜନସଂଖ୍ୟାକୁ ହିସାବକୁ ନେଲେ ପ୍ରାୟ 4.9% ଶିଶୁ ଓ କିଶୋର ଏଭଳି କିଡନୀ ସମସ୍ୟାରେ ଥାଇପାରନ୍ତି ବୋଲି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ସର୍ଭେ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଏହି କିଡନୀ ସମସ୍ୟା ବିଶେଷ କରି ଗ୍ରାମାଞ୍ଚଳରେ ପୁଅ ପିଲାଙ୍କଠାରେ ଅଧିକ ଦେଖିବାକୁ ମିଳିଛି। ଗ୍ରାମୀଣ ବାସସ୍ଥାନ, ପିତାମାତାଙ୍କ ସଚେତନତା ଅଭାବ ଏବଂ ପୁଷ୍ଟିହୀନତା ଏହାର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ସର୍ବାଧିକ କିଡନୀ ରୋଗୀ ରହିଥିବା ରିପୋର୍ଟରୁ ସ୍ପଷ୍ଟ ବାରି ହୋଇ ପଡୁଛି। ନିକଟରେ George Institute for Global Health ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ professor Vivekananda Jha social media platform X-ରେ ଏକ ପୋଷ୍ଟ କରି ଏସବୁ ସୂଚନା ଦେବା ସହିତ ଏଭଳି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ନୀତି କରାଯାଉ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପରାମର୍ଶ ଦେଇଛନ୍ତି। SMCT news, New Delhi.